ଆଜି ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଜିଲ୍ଲାରେ ଦିଆଯିବ 1,55,000 ହେଲ୍ଥ କାର୍ଡ। ସେପଟେ ରାୟଗଡ଼ାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜନ ଆଶୀର୍ବାଦ ଯାତ୍ରା। ଯୌତୁକ ନିର୍ଯାତନା ମାମଲାରେ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଜାରି ହେବ ନୋଟିସ୍। ପତ୍ନୀ ଏବଂ ପୁଅକୁ ମଧ୍ୟ ନୋଟିସ୍ କରିବ ଭୋପାଳ ପୋଲିସ। ବହୁ ସାକ୍ଷୀ ଦେଇଛନ୍ତି ଏତଲା। ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗର ତଦନ୍ତ ଆରମ୍ଭ। ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ସ୍କାନରରେ ଅଛନ୍ତି କିଛି ବଡ଼ ମୁଣ୍ଡ। ଖୁବ୍ ଶୀଘ୍ର ଡିଏଫ୍ଓ ବିଦ୍ୟାଭାରତୀଙ୍କୁ ହେବ ଜେରା। 3 ଦିନ ଧରି ମାରାଥନ ଜେରା ପରେ ବୟାନର ଚାଲିଛି ଯାଞ୍ଚ। ରାଜ୍ୟରେ ପୁଣି 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। ହେଲେ ଚିନ୍ତା ବଢ଼ାଉଛନ୍ତି 18 ବର୍ଷରୁ କମ୍ ବର୍ଗ। 986 ପଜିଟିଭରୁ 128 ସଂକ୍ରମିତ। ଦେଶରେ 150 ଦିନରେ ସର୍ବନିମ୍ନ ସ୍ତରରେ ଆକ୍ଟିଭ କେସ୍। ଏବଂ ଧାରା ଶ୍ରାବଣରେ ଆକାଶରୁ ଝରିଲା ନାହିଁ ବର୍ଷା। ରାଜ୍ୟରେ 25 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। 17 ଜିଲ୍ଲାରେ ସ୍ଥିତି ସାଂଘାତିକ। ଚାଷବାସ ନାହିଁ, ଏବର୍ଷ ମରୁଡ଼ି ଆଶଙ୍କା। ହତାଶ ଚାଷୀ।